ପୁଣି ଚାଇନାର ଦାଦାଗିରି। ଦର୍ଶକ ବନ୍ଧୁ, ଚାଇନା ତାର କାର୍ଯ୍ୟରେ ସଫଳ କେମିତି ହୁଏ ତାର ଗୋଟିଏ ବଡ଼ ଉଦାହରଣ ଆସିଛି। କାରଣ ବର୍ଷେ ପରେ ଭାରତ ମହାସାଗରରେ ନିଜର ଦବଦବା ଜାହିର କରିଛି ଚୀନ। ଚାଇନାର ନୌସେନା ଯୁଦ୍ଧ ଜାହାଜ ଭାରତ ମହାସାଗର ଦେଇ କଲମ୍ବୋ ପୋର୍ଟରେ ପହଞ୍ଚିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଭାରତ। ଆଜି ଶୁକ୍ରବାର ଚାଇନାର ଯୁଦ୍ଧ ଜାହାଜ କଲମ୍ବୋ ବନ୍ଦରରେ ପହଞ୍ଚିଛି। ତେବେ ଭାରତ ମହାସାଗରରେ ନାଭାଲ ସିପ୍ର ପ୍ରବେଶ ଅନେକ କିଛି କାରଣ ହୋଇପାରେ। ପୂର୍ବରୁ କଲମ୍ବୋରେ ପହଞ୍ଚିବାକୁ ଚେଷ୍ଟା କରି ସଫଳ ହୋଇନଥିଲା ଡ୍ରାଗନ, କିନ୍ତୁ ବର୍ତ୍ତମାନ ସେଥିରେ ସଫଳ ହୋଇଛି। ଶ୍ରୀଲଙ୍କାରେ ଚାଇନାର ଯୁଦ୍ଧଜାହାଜ ପହଞ୍ଚିବା ଏହା ପ୍ରଥମ ଘଟଣା। ତ ପିପୁଲ୍ସ ଲିବରେସନ ଆର୍ମିର ଯୁଦ୍ଧଜାହାଜ ୟଙ୍ଗ 24 ହାଓ କଲମ୍ବୋ ବିମାନ ବନ୍ଦରରେ, କଲମ୍ବୋ ବନ୍ଦରରେ ପହଞ୍ଚିଛି, ଯାହାର ଲମ୍ବ 129 ମିଟର ଏବଂ ଏଥିରେ 136 ଜଣରୁ 138 ଜଣ ପାଖାପାଖି ନୌସେନାର କର୍ମଚାରୀ ଏବଂ କ୍ରିଉ ମେମ୍ବର ରହିଥାନ୍ତି। ଭାରୀ ଅସ୍ତ୍ରଶସ୍ତ୍ର ବହନ କରିବାରେ ମାହିର ୟଙ୍ଗ 24। ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି, ବର୍ତ୍ତମାନ ଗୋଟିଏ ପରେ ବର୍ଷେ ପରେ ଅନ୍ତତଃ ସଫଳ ହେଲା କି ଚାଇନା? ଭାରତ ମହାସାଗରରୁ ଭାରତକୁ ବାର୍ତ୍ତା କ'ଣ?
ଦେଖନ୍ତୁ, ଆମର ବହୁବାର ଏ ଉପରେ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟକୁ ଆମେ କହିଛନ୍ତି ଆଉ ଆମର ନିଜର ଯାହା କିଛି ଜଣେଇଛନ୍ତି, ଆମର ଯୋଉ ସୁରକ୍ଷା ସମ୍ବନ୍ଧୀୟ ଯୋଉ ଆମର ଆମ ପ୍ରତି ଯୋଉ ପ୍ରକାର ବିପଦ ଆସିବ, ତା ସତ୍ତ୍ୱେ ବି କାହିଁକି ନା ଚାଇନା ଋଣ ଦେଇ ଶ୍ରୀଲଙ୍କାକୁ ଗୋଟେ ଋଣରେ ଫସେଇଛି। ସେଇ ଫଳରେ 99 ବର୍ଷ ପାଇଁ ସିଏ ହାମ୍ବାନଟୋଟା ବନ୍ଦରଗାହକୁ ସେ ନେଇଛି। ଆଉ ତାର ଯୋଉ ଜାହାଜ ହଉଛି ୟାମ ୱଙ୍ଗ 5, ଏଇଟା ଗୋଟେ ସ୍ପାଇ ଜାହାଜ, ଯାହାକି ଅନେକ ଗବେଷଣା କରେ ଆଉ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ଓ ଅନ୍ୟାନ୍ୟ ସର୍ଭିଲାନ୍ସ ଉପକରଣ ସେଥିରେ ଲାଗିଛି। ସେ ଫଳରେ ବହୁତ କିଛି ସେ ଆମର କିଛି କିଛି ଗୁପ୍ତ ତଥ୍ୟ ସଂଗ୍ରହ କରିପାରିବ ବା ଆମର ରାଡାରକୁ, ଆମର ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟକୁ ସେ ତାକୁ ଜାମ୍ କରିପାରିବ। ଆପଣ ଜାଣନ୍ତି, ଆମର ଏଇ ଯୋଉ ଆମ ବଙ୍ଗୋପସାଗରର ଶ୍ରୀଲଙ୍କା ଯାହା ଅଛି, ସେଥିରେ ଆରବ ସାଗର, ବଙ୍ଗୋପସାଗର ଯାହା ବି ଅଛି, ସେଥିରେ ସିଏ ତାର ଗୋଟେ କୌଶଳ କ୍ରମେ ଆମର ବହୁତ କିଛି ଜିନିଷର ସେ ପାଇବ। ଶ୍ରୀହରିକୋଟାରୁ ହଉ ବା ଆମର ହ୍ୱିଲର ଆଇଲ୍ୟାଣ୍ଡ, ଯାହାକୁ ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ କହୁଛନ୍ତି, ସେଥିରେ ଆମର ପ୍ରକ୍ଷେପଣ ଅସ୍ତ୍ରଶସ୍ତ୍ର ହଉଛି, ମିସାଇଲ ହଉଛି, ଚନ୍ଦ୍ରାୟନ ଯାନ ଯାଉଛି। ଏ ସବୁ ବିଷୟରେ କିଛି ନା କିଛି ସେ ତଥ୍ୟ ସଂଗ୍ରହ କରିପାରିବ। ନିଶ୍ଚିତ ଭାବେ ଆମ ସୁରକ୍ଷା ପ୍ରତି ଏହା ଗୋଟେ ବିପଦଜନକ। ଆଉ ଏଥିପାଇଁ ଆମର ବୈଦେଶିକ ମନ୍ତ୍ରୀ ଶ୍ରୀ ଜୟଶଙ୍କର ନିଜର ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେହେତୁ ସିଏ ଋଣ ଚାପରେ ଅଛି, ବାରମ୍ବାର ଯେତେ ଯାହା କହିଲେ ବି ସେ 99 ବର୍ଷ ପାଇଁ ସେ ବନ୍ଦରଗାହକୁ ଚାଇନାକୁ ମାନେ ଲିଜରେ ଦେଇଛି। ତେଣୁକରି ଚାଇନା ତାର ମନମାନି କରି ଯାହା କୌଣସି କରି ସେଟା କରିଛି। ଆମେ ଖାଲି ତା ଉପରେ ନଜର ରଖିପାରିବା, ଆଉ ବିଶେଷ କିଛି କରିପାରିବା ନାହିଁ। କାହିଁକି ଶ୍ରୀଲଙ୍କା ଶତ ଚେଷ୍ଟା କଲେ ମଧ୍ୟ ତାର ଯେତେବେଳେ ଯାଏ ଋଣ ବୋଝରୁ ସିଏ ତ୍ରାହି ପାଇନାହିଁ, ସିଏ ସେଇ ବନ୍ଦରଗାହକୁ ନିଶ୍ଚିତ ଭାବେ ଚାଇନା ତାକୁ ବ୍ୟବହାର କରିବ। ଏଇଥିପାଇଁ ଆମର ସୁରକ୍ଷା ଉପରେ ନିଶ୍ଚିତ ବିପଦ ଅଛି। କିନ୍ତୁ ଆମେ ଖାଲି ଛକା ପଞ୍ଜା ଯୁଦ୍ଧ କରିବା, ତା ଉପରେ ଗୋଟେ ନଜର ରଖି ଆମେ ସେତିକି ଦେଖିପାରିବା। ଆମର ଡ୍ରୋନ୍ ସାହାଯ୍ୟରେ, ଆମର ହେଲିକପ୍ଟର ସାହାଯ୍ୟରେ, ଆମର ପାଣିରେ ଯୋଉ ପ୍ରକାର ସୋନୋଗ୍ରାଫି ଯାହା କିଛି କରୁଛନ୍ତି ତା ବିଷୟରେ କିଛି ଜାଣି ସେ ଜାହାଜ କାହିଁକି ଆସିଛି, କଣ କଣ ସେ ତଥ୍ୟ ସଂଗ୍ରହ କରିବାକୁ ଚାହୁଁଛି, ସେ ବିଷୟରେ କେବଳ ଅନୁସନ୍ଧାନ କରିପାରିବା, କିନ୍ତୁ ତାକୁ ଏଡେଇ ଦେଇ ପାରିବା ନାହିଁ।
ସାର୍, ଭାରତକୁ ସାର୍, ଆପଣ ଯେମିତି ଅନେକ କିଛି ଦିଗକୁ ଉଲ୍ଲେଖ କଲେ ବା କୁହାଯାଉଛି ଯେ ବର୍ତ୍ତମାନ ଅନେକ କିଛି ତଥ୍ୟ ବର୍ତ୍ତମାନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦକ୍ଷିଣ ଭାରତର ଅନେକ କିଛି କାର୍ଯ୍ୟକ୍ରମ, ଆମେ ଚନ୍ଦ୍ରଯାନର ଏବେ ବର୍ତ୍ତମାନ ସଫଳତା ଦକ୍ଷିଣ ଭାରତରେ ହିଁ। ସାର୍, ଇଏ ଚାଇନାର ଯୁଦ୍ଧ ଜାହାଜ ଯଦି ଗୁଇନ୍ଦାଗିରି କରୁଥାଏ, ତାହେଲେ ବର୍ତ୍ତମାନ ଏଥିପାଇଁ ମଧ୍ୟ ଭାରତ ସତର୍କ ନିଶ୍ଚୟ ଥିବ। କିନ୍ତୁ ତାକୁ କେମିତି ଆମେ ଠାବ କରିବା? ଆମ ରାଡାରରେ ତାକୁ ବର୍ତ୍ତମାନ ପ୍ରବେଶ କଲେ କେମିତି ତାକୁ ଜଗିବା?
ନାଇଁ, ଦେଖନ୍ତୁ, ଆକୁ ଠାବ କରିବା ମାନେ ସିଏ ତ ନିଶ୍ଚିତ ଭାବେ ଗୋଟେ ଗୁପ୍ତଚର ଜାହାଜ, ଗୋଟେ ସ୍ପାଇ ଜାହାଜ। ୟୁଆନ ୟାଙ୍ଗ 5 ଗୋଟେ ଗୁପ୍ତ ମାନେ ଗୋଟେ ଜାସୁସି ଜାହାଜ, ଯିଏକି ଏ ଗବେଷଣା ନାଁରେ ଅନେକ ପ୍ରକାର ଏଇ ପ୍ରକାର ଅନୁସନ୍ଧାନ କରିଥାଏ। ଆମ ଦେଶର ସୁରକ୍ଷା, ଆଭ୍ୟନ୍ତରୀଣ ପରିସ୍ଥିତି, ଆମର ସବୁ କିଛି ବିଷୟରେ ସେ ଅନୁସନ୍ଧାନ କରିଥାଏ। ତାକୁ ଯାହା କିଛି ହେଲେ ମଧ୍ୟ ଆମର ଯୋଉ ରାଡାର ଅଛି ବା ଅନ୍ୟାନ୍ୟ ଆମର ଉପକରଣ ଅଛି, ଯୋଉଥିରେ କି ଆମେ ତାକୁ ସ୍କ୍ରିନିଂ କରିହବ, ତାକୁ ଆମେ ମାନେ ଜାମ୍ କରିପାରିବା, ଏ ପ୍ରକାର ପଦକ୍ଷେପ ନେଇ ହବ। ଆଉ ଯେକୌଣସି ସ୍ଥଳରେ ଆମର ଯୋଉ ଜିନିଷ ଅଛି, ତାକୁ କେମିତି ଆମେ ଇଲେକ୍ଟ୍ରୋନିକ ସିଗ୍ନେଚର ନ ଦେଇ କେମିତି ତାକୁ ଆମେ ଏଡେଇ ଦେଇପାରିବା, ଏଇ ପ୍ରକାର ପଦକ୍ଷେପ ନିଆହେଇପାରିବ। ଆଉ କିନ୍ତୁ ବିଶେଷ ଭାବରେ ଆମେ ଟିକେ ସତର୍କ ରହିବାକୁ ପଡିବ, ଆଉ କିଛି ନୁହେଁ।
ସାର୍, ଭାରତ ଏହାକୁ ତ ନେଇ ଅନେକ ବାର ମଧ୍ୟ ଏହାର ପ୍ରତିବାଦ ମଧ୍ୟ କରିଛି। ଶ୍ରୀଲଙ୍କା ସହିତ ଗୁରୁତ୍ୱର ସହିତ କଥାବାର୍ତ୍ତା ହେଉଛି। ସାର୍, ପଛ ତ ଯେତେବେଳେ ବିଗତ ଥର ଆମେ ଆଲୋଚନା କରିଥିଲେ, କ'ଣ ହେଇଥିଲେ, ଭାରତ କେଉଁ ପଦକ୍ଷେପ ନେଇଥିଲା ଯେଉଁଥିପାଇଁ କି ସଫଳ ହୋଇପାରିନଥିଲା ଏବଂ ବର୍ତ୍ତମାନ ଚାଇନା ତାର ସେଥିରେ ସଫଳ ହେଲା କେମିତି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ କି?
ଦେଖନ୍ତୁ, ଯେତେବେଳେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆନ୍ତର୍ଜାତିକ ବ୍ୟାପାର ହଉ କି ସେ ଯାହା କିଛି ବୁଝାମଣା ହଉ, ସେ ବିଷୟରେ ଯେତେବେଳେ ଆଲୋଚନା ହୁଏ, ଗୋଟେ ଦେଶ ପ୍ରତି ଅନ୍ୟ ଦେଶର ଯଦି କିଛି ମନମାଳିନ୍ୟ ଥାଏ, ଅନ୍ୟ ଦେଶ ଯିଏ ମିତ୍ର ରାଷ୍ଟ୍ର କହେ, ଏବେ ଚାଇନା କହୁଛି ଶ୍ରୀଲଙ୍କା ମୋର ମିତ୍ର ରାଷ୍ଟ୍ର, ଶ୍ରୀଲଙ୍କା ଯଦି ତାକୁ ଅନୁରୋଧ କରୁଛି, ତେଣୁ ତାର କିଛି ନା କିଛି ଗୋଟେ କଥା ରଖି ସେ ଟିକେ ଏଡେଇ ଦେଇଯାଏ ବା ଦୂରେଇ ଯାଏ। ଆ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଦୁଇ ଦୁଇ ଥର ସିଏ ଆସିକି ବନ୍ଦରଗାହରେ ରହିଛି। ଆଉ ଆ ପ୍ରତି ଆମ ଭାରତର ମାନେ ବହୁତ ଷ୍ଟ୍ରଙ୍ଗ ମେସେଜ ଦିଆଯାଇଛି, ପ୍ରତିବାଦ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ଯୋଉ ସେ ଆସିଛି, ଏହା ଦୁଃଖଦ। ଆଉ କେବଳ ମୁଁ ଯେମିତି କହିଲି, ଆମର ଇଲେକ୍ଟ୍ରୋନିକ ସିଗ୍ନେଚର ବା ଅନ୍ୟାନ୍ୟ ଇଏରେ ଆମେ ତାକୁ କେବଳ ଏଡେଇ ଦେଇପାରିବା, କିଛି ଦୂର ତାକୁ ମାନେ ଏଡେଇ ଦେଇପାରିବା, କିନ୍ତୁ ତାକୁ ପୂର୍ଣ୍ଣ ଭାବରେ ଆମେ ପୁରାପୁରି ଏଇଠୁ ମାନେ ବିତାଡ଼ିତ କରିପାରିବା ନାହିଁ। କାହିଁକି ନା ସେ ଚାଇନା ଯୋଉ ସେ ବନ୍ଦରଗାହଟାକୁ ସିଏ 99 ବର୍ଷ ଲିଜରେ ନେଇଛି, ତାର ଅଧିକାର ଅଛି, ତାକୁ ପ୍ରାୟତଃ ସେ ଦେଇଦେଇଛି। ତେଣୁ ଯେମିତି ହଂକଂକୁ ସେମାନେ ୟୁକେ କୁ ଦେଇଥିଲେ 100 ବର୍ଷ କି 99 ବର୍ଷ ପାଇଁ, ସେଇ ପ୍ରକାର ସେଇ ସବୁ ନେଇଯାଇଛି। ଯେତେବେଳେ ଯାଏ ଋଣ ବୋଝ କମିନି ବା ଆମର ବୁଝାମଣା ତାଙ୍କ ଭିତରେ ହେଇନି, ଏ ପ୍ରକାର ଜିନିଷ ସବୁବେଳେ କିଛି ନା କିଛି ଆସିବ।
ନିହାତି ସାର୍, ଇଏ ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ଚାଇନା କେମିତି ସଫଳ ହୁଏ ଶ୍ରୀଲଙ୍କା ସହିତ, ଅର୍ଥାତ୍ ଶ୍ରୀଲଙ୍କା ସହିତ ତାର ସମ୍ପର୍କ ଭଲ ଯେ ବର୍ତ୍ତମାନ ଯେଉଁଥିପାଇଁ କି ଯାଇ କୌଣସି ପ୍ରକାର ପୋର୍ଟରେ ପହଞ୍ଚିବା ପାଇଁ ସକ୍ଷମ ହେଲା। ଗୁଇନ୍ଦାଗିରି ଯଦି କରୁଛି, ତାହେଲେ ଭାରତ ପାଇଁ କ'ଣ ବାର୍ତ୍ତା ହୋଇଥାଇପାରେ? ଭାରତରୁ କେଉଁ ପ୍ରକାର ତଥ୍ୟ ଆବଶ୍ୟକ କରୁଥାଇପାରେ ଚାଇନା ଯୁଦ୍ଧ ଜାହାଜ? ଏବଂ ଭାରତ ମହାସାଗରରେ ଯେତେବେଳେ କି ଅନେକ ଦିନ ଧରି ଯେତେବେଳେ ପ୍ରୟାସ କରୁଥିଲା, ବର୍ତ୍ତମାନ ସେଥିରେ ସଫଳ ହୋଇଛି, ଯଦି ଭାରତ ପାଇଁ କୌଣସି ବିପଦ ଅଛି କି? ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।